କାହାଣୀ ସମସ୍ତଙ୍କୁ ଏକ ଅଲଗା ହିଁ ଦୁନିଆକୁ ନେଇଯାଇଥାଏ, ନୁହଁ? ଆଉ କାହାଣୀ ଯେତେ ଛୋଟ ହେବ ସେତେ ମଜା ବି ଲାଗିଥାଏ। ଆଜି ମୁଁ ବନ୍ଧୁତାର ଏକ ଛୋଟ କାହାଣୀ ଉପସ୍ଥାପନା କରୁଛି। ଗ୍ରୀଷ୍ମ ଋତୁ ଥିଲା। ସୂର୍ଯ୍ୟର ଉତ୍ତାପ କମ୍ ସେ କମ୍ 50 ଡିଗ୍ରୀ ଉପରେ ଥିଲା। ସେହି ସମୟରେ ଦୁଇ ଜଣ ସାଙ୍ଗ ମରୁଭୂମି ପାର କରୁଥିଲେ। ରାସ୍ତାରେ ସେ ଦୁଇ ଜଣଙ୍କ ମଧ୍ୟରେ କୌଣସି କଥାରେ ଝଗଡ଼ା ହୋଇଗଲା। କ୍ରୋଧରେ ଜଣେ ସାଙ୍ଗ ଅନ୍ୟ ଜଣେ ସାଙ୍ଗକୁ ଚାପୁଡ଼ା ମାରିଦେଲା। ଚାପୁଡ଼ା ଖାଇଥିବା ସାଙ୍ଗର ହୃଦୟକୁ ଏହି କଥାଟି ବହୁତ ବାଧିଲା। ଆଉ ସେ ବାଲି ଉପରେ ଏକ ବାଡ଼ି ସାହାଯ୍ୟରେ ଲେଖିଲା, ଆଜି ମୋର ସବୁଠୁ ଭଲ ସାଙ୍ଗ ଗୋଟେ ଛୋଟ ଝଗଡ଼ା ପାଇଁ ମୋତେ ଚାପୁଡ଼ା ମାରିଦେଲା। ମରୁଭୂମିରେ ଜଣେ ଅନ୍ୟ ଜଣଙ୍କ ବିନା ଯାଇପାରିନଥାନ୍ତେ। ସେଥିପାଇଁ ସେ ସ୍ଥିର କଲେ, ମରୁଭୂମି ଶେଷ ହେବା ପରେ ଏ ଝଗଡ଼ାର ଅନ୍ତ କରିବି ସେଠି। ସେ ଦୁଇ ଜଣ ବିନା କଥାବାର୍ତ୍ତାରେ ଆଗକୁ ବଢ଼ି ଚାଲିଲେ। ଆଗରେ ସେମାନଙ୍କୁ ଏକ ବଡ଼ ପୋଖରୀ ମିଳିଲା। ସେହି ପୋଖରୀରେ ଗାଧୋଇ ତାଜା ହେବା ପାଇଁ ଦୁଇ ସାଙ୍ଗ ସ୍ଥିର କଲେ। ପୋଖରୀର ଅନ୍ୟପଟେ ଏକ ବହୁତ ବଡ଼ କାଦୁଅ ଥିଲା। ସେହି ସାଙ୍ଗ ଯିଏ ଚାପୁଡ଼ା ଖାଇଥିଲା, ସେ ପହଁରି ପହଁରି ପୋଖରୀର ଅନ୍ୟପଟେ ଥିବା କାଦୁଅରେ ଯାଇ ଫସିଗଲା ଆଉ କାଦୁଅରେ ବୁଡ଼ିବାକୁ ଲାଗିଲା। ଅନ୍ୟ ସାଙ୍ଗଟି ଯେତେବେଳେ ଦେଖିଲା ତା ସାଙ୍ଗଟି କାଦୁଅରେ ବୁଡ଼ି ଯାଉଛି, ସେ ତୁରନ୍ତ ସମୟ ନଷ୍ଟ ନ କରି ପହଁରି ପହଁରି ଯାଇ ବହୁତ କଷ୍ଟରେ ସେ ତାକୁ କାଦୁଅ ମଧ୍ୟରୁ ବାହାରକୁ ଆଣିଲା। ପୋଖରୀରୁ ବାହାରକୁ ଆସି ଯେଉଁ ସାଙ୍ଗକୁ କାଦୁଅରୁ ବଞ୍ଚା ଯାଇଥିଲା, ସେ ପୋଖରୀ କୂଳରେ ଏକ ବଡ଼ ପଥରରେ ଲେଖିଲା, ଆଜି ମୋ ସାଙ୍ଗ ମୋ ଜୀବନ ବଞ୍ଚେଇଲା। ଅନ୍ୟ ସାଙ୍ଗଟି ଏହା ଦେଖି ପଚାରିଲା, ଯେବେ ମୁଁ ତୋତେ ଚାପୁଡ଼ା ମାରିଥିଲି ତୁ ବାଲି ଉପରେ ଲେଖିଥିଲୁ, କିନ୍ତୁ ଏବେ ମୁଁ ତୋ ଜୀବନ ବଞ୍ଚେଇଲି ତ ତୁ ପଥର ଉପରେ ଲେଖିଦେଲୁ, କିନ୍ତୁ କାହିଁକି? ସେ ସାଙ୍ଗଟି କହିଲା, ଯେବେ ଆମକୁ କେହି ଦୁଃଖ ଦେଇଥାଏ ତ ତାକୁ ବାଲି ଉପରେ ଲେଖିଦେବା ଉଚିତ, କାରଣ ଧୀରେ ଧୀରେ ସେଇ ଦୁଃଖକୁ ସମୟ ଆଉ କ୍ଷମାର ହାୱା ଉଡ଼େଇ ନେଇଥାଏ। କିନ୍ତୁ ଯଦି କେହି ଆମକୁ ଦରକାର ସମୟରେ ସାହାଯ୍ୟ କରନ୍ତି ତ ତାକୁ ପଥର ଉପରେ ଲେଖିଦେବା ଦରକାର, ଯାହାଫଳରେ ତାକୁ କେହି ଲିଭେଇ ପାରିବେନି।